ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋର ସ୍ୱାଗତ ତପନ ଇକୁରେ। ଆଜିର କ୍ଲାସ୍ରେ ଡିସ୍କସ୍ କର୍ମା ପିଲେ, ଯେନ୍ଟାକି ଆପଣଙ୍କର କରେଣ୍ଟ ଆଫେୟାର 2025 ବଜେଟ୍ 2026-27 ଯାଏ ଏକ୍ଜାମ୍ ଆନାଲିସିସ୍ କରାଯାଇଛି, ଯେନ୍ଟାକି forest guard, forester, excise constable, budget related ଆଉ ଇଣ୍ଡେକ୍ସ ରାଙ୍କିଙ୍ଗ ରିଲେଟେଡ୍ ଡାଇରେକ୍ଟ ବହୁତ କିଛି କୋଶ୍ଚିନ୍ ଆସୁଛେ। ନିହାତି ଭାବେ ଦେଖିବେ କମ୍ପ୍ଲିଟ୍ ଯାଏ ହେଲା। ଆପଣଙ୍କୁ ଗୋଟେ ଜିନିଷଟେ ଦେଖାବା ଅଛି। ଦେଖ ପିଲେ, ଆପଣଙ୍କୁ ନାକେ କିଛି ଦିନ ତଲେ ଯେନ୍ଟା ପୂର୍ବରୁ ଆପଣମାନେ ଯେ ଏକ୍ଜାମ୍ ନେଇ ହେବା ପୂର୍ବରୁ ଏ PDFଟା ନେଇକି ଆପଣଙ୍କ ଟେଲିଗ୍ରାମରେ ଛାଡ଼ିଥିଲି। ଏ PDF ଟେଲିଗ୍ରାମରେ ଛାଡ଼ିଥିଲି। ଯେନ୍ ଷ୍ଟୁଡେଣ୍ଟ ମାନେ ଟେଲିଗ୍ରାମରେ ଦେଖୁଥିବେ, ଜଏନ୍ ହେଇଥିବେ, ଦେଖିଥିବେ, ନିହାତି ଭାବେ କରେଣ୍ଟ ଆଫେୟାର ଭଲ ଭାବରେ କରିଥିବେ। ଦେଖ ଯେନ୍ଟା ଦେଖ, 71 National Film Award marathon କରିଥିଲି କରେଣ୍ଟ ଆଫେୟାର। ଦେଖ, ଏଇଟା ମାନେ ସବୁ ଆସିଛେ। ଦେଖ, ସବୁ ଆସୁଛେ ଏକ୍ଜାମ୍ରେ। ଦେଖ, international award receive PM Narendra Modi 2025। ଦେଖ, ଏ ରିଲେଟେଡ୍ ସବୁ ଆସୁଛେ। ଦେଖ, ମୁଇଁ ଏଇଟା ଡିସ୍କସ୍ ନାଇଁ କରିପାରେ ଆଜି ପିଲାମାନେ। ଆପଣଙ୍କର ଯେନ୍ଟାକି ଏଟା ଡିସ୍କସ୍ କର୍ମା, ଇଣ୍ଡିସା ରାଙ୍କିଙ୍ଗ ଆପଣଙ୍କୁ ଦେଖେଇ ଦଉଛେ ହେଲା। ନୋବେଲ ପ୍ରାଇଜ୍ ଏଟା ବି ଆପଣଙ୍କୁ ଡିସ୍କସ୍ ଗୋଟେ ଭିଡ଼ିଓ ବନେଇଥିଲି, ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଦେଇଥିଲି। ଦେଖ, ଏଇଟା ଦେଖ, best film 83 Golden Globe Award 2000 award related ପଚାରୁଛେ, ଡାଇରେକ୍ଟ ପଚାରୁଛେ। ଯେନ୍ ଷ୍ଟୁଡେଣ୍ଟ ମାନେ ପଢ଼ିଥିବେ ଟେଲିଗ୍ରାମରେ, ନିହାତି ଭାବେ ଟିକେ କମେଣ୍ଟ କରିବେ, ଆକ୍ଚୁଆଲି ଆସୁଛେ କି ନାଇଁ ଆସବା ଏଇ କ୍ଲାସ୍ରୁ ହେଲା। ପୁଲିଟଜର ପ୍ରାଇଜ୍ 2000 ପ୍ରାଇଜ୍, ଏଇଟା ମାନେ ସବୁ ପ୍ରାଇଜ୍ ବାବଦରେ ଆପଣମାନଙ୍କୁ କହିଥିଲି। ଦେଖ, ନେକ୍ସଟ ଆପଣମାନଙ୍କୁ ଦେଖେଇ ଦଉଛେ ଯେନ୍ଟା ଦେଖ, ଆୱାର୍ଡ଼ ୱିନର୍ 2025 ଯେତେ ସାରା ଅଛେ ଆୱାର୍ଡ଼ ୱିନର୍ ଆପଣମାନଙ୍କୁ ସରେଇଥିଲି, ଯେନ୍ଟା ସିଲେକ୍ଟିଭ୍। ଏଇଟା ଦେଖ, ଆପଣଙ୍କର ଯେନ୍ଟାକି ସୀମାଚଲ ପାତ୍ର ଆର୍ ଓଡ଼ିଶାର, ଯେନ୍ଟାକି ଏଇଟା ଆପଣଙ୍କର ଓଡ଼ିଶା ପଦ୍ମଶ୍ରୀ ପାଇଲାଟା। ଏଇଟା ପଦ୍ମଶ୍ରୀ ମାନେ ବି ଆପଣଙ୍କୁ ପଠେଇ ଦେଇଥିଲି, ଯେନ୍ଟାକି ଟେଲିଗ୍ରାମରେ କ୍ଲାସ୍ କରିଦେଇଥିଲି। ଦେଖ, ସବୁ ଦେଖେଇ ଦଉଛେ ଆପଣମାନଙ୍କୁ ହେଲା। ପଦ୍ମଶ୍ରୀ, ପଦ୍ମ ରିଲେଟେଡ଼ ବି ଆପଣଙ୍କୁ ଦେଇଥିଲି ପଦ୍ମ। ନେକ୍ସଟ ଆପଣଙ୍କୁ ଆଉ ବହୁତ କିଛି ଦେଖାମି ହେଲା। ଥାଉ। ଦେଖ, ମିଲିଟାରୀ ଏକ୍ସରସାଇଜ ଲଞ୍ଚ ବାବଦରେ ବି ଆପଣମାନଙ୍କୁ ପଚରାଉଛେ। ଗଭର୍ଣ୍ଣମେଣ୍ଟ ସ୍କିମ୍ ପଡ଼ୁଛେ କି ନାଇଁ ପଡ଼ବା ଯେ ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାବେ ହେଲା। ନିହାତି ଭାବେ ଜଣାବେ କମେଣ୍ଟ ସେକ୍ସନରେ। GI tag receive 2025 ବି ଆପଣମାନଙ୍କୁ କହିଥିଲି ଏଇଟା ମାନେ ପଡ଼ବା ବୋଲି। ଡାଇରେକ୍ଟ ଆପଣମାନେ ଟେଲିଗ୍ରାମ ଦେଖ, ଆପଏଣ୍ଟମେଣ୍ଟ 2025-26 ବି ଆପଣଙ୍କୁ କହିଥିଲି ପୂର୍ବରୁ, ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଏଇ କ୍ଲାସ୍ ନେଇ କରିଥିଲେ। ଆପଣମାନେ ଇଗ୍ନୋର କରିଥିବେ ବୋଲେ ନିହାତି ନାଇଁ ପଢ଼ିଥିବା, ନାଇଁ କରିପାରନ୍ ହେଲା। ଇଣ୍ଡିଆ ବ୍ରାଣ୍ଡ ଆମ୍ବାସଡ଼ର ଏଇଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଦେଖ, ଯେନ୍ଟା ଗ୍ରାଣ୍ଡ ସ୍ଲାମ୍ ୱିନର୍ 2026-27। ଦେଖ, ଆର୍ ଦେଖ, ଆମେ ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗ ଆସୁଛେ କି ନାଇଁ ଏକ୍ଜାମ୍ରେ ଆସୁଛେ କି ନାଇଁ ଆସବା? ନିହାତି ଆସୁଛେ ହେଲା। ଏବେ ବର୍ତ୍ତମାନ ନିହାତି ଏକ୍ଜାମ୍ ଚାଲିଛେ, ନିହାତି ଭାବେ ଦେଖିନିଅ। ଏଟା ହେଲା କରେଣ୍ଟ ଆଫେୟାର 2026 ଆୱାର୍ଡ଼ ଅନର୍ ଦେଇଥିଲି ଡାଇରେକ୍ଟ, ଯେନ୍ଟାକି ଡାଇରେକ୍ଟ କୋଶ୍ଚିନ୍ ପାଇଥିବେ ଯେନ୍ ଷ୍ଟୁଡେଣ୍ଟ ପଢ଼ିଥିବେ ଟେଲିଗ୍ରାମରେ ହେଲା। ନେକ୍ସଟ ଦେଖ, ଆପଣଙ୍କୁ ଦେଖାବି ଯେନ୍ଟାକି ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ ବି 2025 ଦେଇଥିଲି, ଆସିଥିବା ନୋବେଲ ପ୍ରାଇଜ୍ ଆୱାର୍ଡ଼ 2025-26 ଦେଇଥିଲି। ନେକ୍ସଟ ଦେଖ, ଆଉ ଦେଖାଉଛେ, ବହୁତ କିଛି ଅଛି। ବୁକ୍ ଆଣ୍ଡ ଅଥର, ଏଇଟା ମାରାଥନ୍ କ୍ଲାସ୍ ଦେଇଥିଲି ଆପଣମାନଙ୍କୁ। ଦେଖ, ଏଇଟା ବି ବୁକ୍ ଆଣ୍ଡ ଅଥର ବି ଦେଇଥିଲି। ଆପଏଣ୍ଟମେଣ୍ଟ 2026, ଏଇଟା ବି ଡାଇରେକ୍ଟ କୋଶ୍ଚିନ୍ ଆସୁଛି ହେଲା। ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ପଢ଼ୁଛେ କି ନାଇଁ ପଢ଼ବା, ଟିକେ କମେଣ୍ଟ ସେକ୍ସନରେ ଜଣାବେ। ନିହାତି ପଢ଼ୁଛେ। ଏ ଜାଗାରୁ ଆପଣମାନେ ବହୁତ କିଛି କରେଣ୍ଟ ଆଫେୟାର କଭର ହେଇଯାଇଛି ହେଲା। ଆପଣମାନେ ଯେନ୍ଟାକି ଦେଇଥିଲି ଯେନ୍ଟାକି ଆପଣଙ୍କୁ ହେଲା। ମିଲିଟାରୀ ଏକ୍ସରସାଇଜ 2025 ଦେଖ, ଏଇଟା ମାନେ ସବୁ ଦେଇଥିଲି। ଦେଖ, ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ ଖାଲି। ଓସ୍କାର ଆୱାର୍ଡ଼ ଇମ୍ପୋର୍ଟାଣ୍ଟ ଦେଇଥିଲି ଯେନ୍ଟା। ଦେଖ, ଏଇଟା ମାନେ ସବୁ ରନର୍ ଫାଇନାଲ୍। ଏଇଟା ଆପଣଙ୍କୁ cricket related, sports related current affair ଆସୁଛେ। ଯେତେ ସବୁ important sports related current affair ଏଇଟା ମାନେ ଦେଇଥିଲି ଆପଣଙ୍କୁ। କ୍ରିକେଟ କରେଣ୍ଟ ଆଫେୟାର ଦେଇଥିଲି। ଏଇଟା ସବୁ ଦେଖ, ଇଣ୍ଡିଆର ଯେନ୍ଟା ଗ୍ଲୋବାଲ ହଙ୍ଗର ସମିଟ୍ ବାବଦରେ ବି ଦେଇଥିଲି। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସମିଟ୍ କେତେଟା ହେଇଛି, କେନ୍ କେନ୍ ଜାଗାରେ ହେଇଥିଲି, ସବୁ ଦେଇଥିଲି ହେଲା। ଏ PDF ନିହାତି ଭାବେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେବେ, ନିହାତି ଭାବେ ପଢ଼ି କରି ଯିବେ। ନିହାତି ଭାବେ ପିଲାମାନେ, ବାର ବାର କହୁଛେ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେବେ, ନିହାତି ଭାବେ ସବସ୍କ୍ରାଇବ୍ କରି କରି ରଖିଥିବେ ଆଉ ଲେଟେଷ୍ଟ କଣ୍ଟେଣ୍ଟ ମାନେ ଦେଖବା ଲାଗି ଆଉ ଟେଲିଗ୍ରାମରେ ନିହାତି ଜଏନ୍ ହେଇଥିବେ, ଡାଇରେକ୍ଟ ଫ୍ରିରେ କ୍ଲାସ୍ ମାନେ ପାଇବା ଲାଗି। ଏତିକି କହିମି ହେଲା। ଏଇ କ୍ଲାସ୍ 20 ଟଙ୍କା 30 ଟଙ୍କା ନେଇକରି PDF ନେଇ ଦିଏ ପିଲାମାନେ। ଏ ଚ୍ୟାନେଲ୍ଟା ଫ୍ରିରେ ପ୍ରୋଭାଇଡ଼ କରୁଛି। ଆମର ଏଇ ଚ୍ୟାନେଲ୍ଟା ସବୁବେଳେ ଫ୍ରି। ଅଲଗା ଚ୍ୟାନେଲ୍ ମାନେ 20 ଟଙ୍କା 30 ଟଙ୍କା ଦେଇକରି PDF ବାଣ୍ଟିବେ, ହେଲେ ଆପଣମାନଙ୍କର ହେତେ 20 ଟଙ୍କାର କମାବାର ଶକ୍ତି ବି ନେଇ ନା ପିଲାମାନେ, ମୁଇଁ ଜାଣିପାରସି ହେଲା। ନିହାତି ଭାବେ ହେଲା, ନିହାତି ଭାବେ ଦେଖ, ଏଇଟା ଦେଖିଦେବେ। ଆମେ ଯେନ୍ଟା ଏବେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ନେଇଛେ ଆପଣମାନଙ୍କୁ, ସେଟା ଟିକେ ଭଲ ଭାବରେ ଦେଖନ୍ ହେଲା। ଦେଖ, ଦେଖାଉଛେ ଆପଣମାନଙ୍କୁ, ଏଇଟା ଉପରକେ କରିଦେବ। ଏଇଟା ମାରାଥନ୍ କରିଥିଲି କରେଣ୍ଟ ଆଫେୟାର, ମୁଁ ରଖିଥିବି ମାରାଥନ୍ ହେଲା। ଏଇଟା ମାନେ ଦେଖିନେବେ, PDF already ଛାଡ଼ିଛି, ଚେକ୍ କରିବେ। ମାରାଥନ୍ କରେଣ୍ଟ ଆଫେୟାର ମାରାଥନ୍ ଲେଖାଯାଇଛି। ଦେଖ, ଏଇଟା ଆପଣଙ୍କର କରେଣ୍ଟ ଆଫେୟାର ବଜେଟ୍ ରିଲେଟେଡ୍ ଦେଖମା, ଇଣ୍ଡଷ୍ଟ୍ରି ରିଲେଟେଡ୍ ସିଲେକ୍ଟିଭ୍ ରହୁଛେ। ଆଉ ପୂର୍ବରୁ ଆପଣମାନେ ନେଇ ଦେଖବା ବୋଲେ ଇଣ୍ଡିଆ ଏଇ ଷ୍ଟ୍ରାଟେଜିକେ ନିହାତି ଦେଖି କରି ଯିବେ।
ଆର୍ ଯେନ୍ଟା ଆପଣଙ୍କର ଯେନ୍ଟା ଷ୍ଟ୍ରାଟେଜିକ୍ ଅଲ୍ ଟପିକ୍, ଏଇଟା ଯେନ୍ କଭର ଦୁଇଟା ଭିଡ଼ିଓ ଯେନ୍ଟା ଆପଣଙ୍କୁ ଛାଡ଼ିଛେ, ନିହାତି ଭାବେ ବହୁତ ଷ୍ଟୁଡେଣ୍ଟ ଦେଖି ସାରିଲେ ନା, ନିହାତି ଭାବେ ରିଭିଜନ୍ କରି କରି ଯିବେ। ବାର ବାର କହୁଛେ, ଥରେ ସ୍ପିଡ଼ଲି କରିଦେବି, ରିଭିଜନ୍ କରି କରି ଡାଇରେକ୍ଟ ଯିବେ, ହେଲା। ନେକ୍ସଟ ଦେଖମା ଆମେ ଆଜି ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ସୂଚକ 2025-26, ଇମ୍ପୋର୍ଟାଣ୍ଟ ଇଣ୍ଡିସ୍ ମନେ ଦେଖମା 2025। ନିହାତି ଭାବେ ମନେ ରଖିବେ, ଟିକେ ସ୍ପିଡ଼ରେ ଆପଣମାନଙ୍କୁ କହିମି, ହେଲା। ଯେନ୍ଟାକି ଆପଣଙ୍କର ଏକ୍ଜାମ୍ ଅଛି, ଆପଣମାନେ କୌଣସି ଟାଇମ୍ ୱେଷ୍ଟ କରବା ନାଇଁ ନା, ନିହାତି ଭାବେ କୁଇକଲି କେନ୍ତା କରି ଆପଣମାନେ ଜାଣବା ପଡ଼ବା, ହେଲା। ସୋସିଆଲ ଇକୋନୋମିକ୍ ଇଣ୍ଡିସ୍ ପିଲାମାନେ ଦେଖମା ଆମେ ପହିଲା ଯେନ୍ଟା ଏଇଟା ଡାଇରେକ୍ଟ ଆସବା ଏକ୍ଜାମ୍ରେ, ମନେ ରଖିଥିବେ, ହେଲା। ଡାଇରେକ୍ଟ ପଚାରେ, CGL ହଉ ନା RI ଅମିନ୍ ହଉ ନା ଯେ ଫରେଷ୍ଟ ଗାର୍ଡ଼ ଫରେଷ୍ଟରରେ ଡାଇରେକ୍ଟ କୋଶ୍ଚିନ୍ ଖାଲି ସ୍ପୋର୍ଟସ୍ ଇଣ୍ଡିସ୍ ଆର୍ ର୍ୟାଙ୍କିଙ୍ଗ ରିଲେଟେଡ଼ ଯେନ୍ଟାକି ସ୍କିମ୍ ବାବଦରେ ଡାଇରେକ୍ଟ ଆସିଯାଉଛେ ଏକ୍ଜାମ୍ରେ, ହେଲା, ଦେଖିଦେବେ। ହ୍ୟୁମାନ୍ ରାଇଟ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପିଲାମାନେ 2025 ଦେଖମା। ଇଣ୍ଡିଆ ର୍ୟାଙ୍କ ଥିଲା 130 ଥିଲା ଆଉଟ୍ ଅଫ୍ 193। ଟପ୍ କଣ୍ଟ୍ରି ଥିଲା ଆଇସଲ୍ୟାଣ୍ଡ, ମନେ ରଖିବେ, ହେଲା। ନେକ୍ସଟ ଦେଖ, ସେକେଣ୍ଡ ଥିଲା ସେକେଣ୍ଡ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପିଲାମାନେ 2025ରେ ଇଣ୍ଡିଆ ର୍ୟାଙ୍କ ଥିଲା 102 ଆଉଟ୍ ଅଫ୍ 123ରୁ। ସ୍କୋର ଥିଲା ପିଲା 25.8, ସିରିୟସ୍ ଥିଲା, ମନେ ରଖିବେ। ଟପ୍ କଣ୍ଟ୍ରି ହେଲା ଆର୍ମେନିଆ, ବେଲାରସ୍, ବୋସ୍ନିଆ ଏଣ୍ଡ ହର୍ଜେଗୋଭିନା, ମନେ ରଖିବେ। ବୁଲଗେରିଆ ଥିଲା ଟପ୍ କଣ୍ଟ୍ରି, ମନେ ରଖିବେ ଟିକେ, ହେଲା। ୱର୍ଷ୍ଟ ଥିଲା ପିଲାମାନେ ଏଇଟା ସୋମାଲିଆ, 42.6 ଥିଲା, ମନେ ରଖିଥିବେ, ହେଲା। ତାର ଖରାପ ସ୍ଥିତି ଥିଲା ସୋମାଲିଆର, ସୋମାଲିଆ ଥିଲା ଖରାପ ସ୍ଥିତି ଯେନ୍ଟାକି ଆପଣଙ୍କର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର, ମନେ ରଖିଥିବେ। CDG index 2025 99 number rank ଅଛି ଆଉଟ୍ ଅଫ୍ 167, ସ୍କୋର ଥିଲା 67। ଟପ୍ କଣ୍ଟ୍ରି ଥିଲା ଫିନଲାଣ୍ଡ, ସ୍ୱିଡେନ, ଡେନମାର୍କ, ମନେ ରଖିବେ। ନେକ୍ସଟ ଦେଖ, 4 number World Happiness Report 2025 index rank 118। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା ପାଇବେ, out of 147। Top country Finland, Denmark. Telegram student ମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ କରିବେ, ଆକ୍ଚୁଆଲି ଆସୁଛି କି ନେଇ ଆସବା। ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ 2025 ପିଲାମାନେ ଇଣ୍ଡିଆ ର୍ୟାଙ୍କ 128 ନ ଅଛେ ଆଉଟ୍ ଅଫ୍ 186। ଟପ୍ କଣ୍ଟ୍ରି ଥିଲା ଫାର୍ଷ୍ଟ ସିଙ୍ଗାପୁର, ସେକେଣ୍ଡ ସୁଇଜରଲ୍ୟାଣ୍ଡ, ଆୟାରଲାଣ୍ଡ ଥିଲା ଥାର୍ଡ଼ ନେ। ନେକ୍ସଟ ଦେଖମା ଏନଭାରମେଣ୍ଟ ଏନର୍ଜି। ଏନଭାରମେଣ୍ଟ ଏନର୍ଜି ଦେଖମା ଏବେ। ଦେଖ, କ୍ଲାଇମେଟ୍ ଚେଞ୍ଜ ପିଲାମାନେ ପରଫର୍ମାନ୍ସ ଇଣ୍ଡେକ୍ସ 2025ର ଦେଖମା। ଇଣ୍ଡିଆ ର୍ୟାଙ୍କ ଥିଲା 10 ଥିଲା out of 69। Top country ଥିଲା ଡେନମାର୍କ, ନେଦରଲ୍ୟାଣ୍ଡ, ମନେ ରଖିବେ। ନେକ୍ସଟ ଦେଖ, ସେକେଣ୍ଡ ଯେନ୍ଟାକି ଜଳବାୟୁର ଯେନ୍ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ 2025 ପିଲାମାନେ ଇଣ୍ଡିଆ ର୍ୟାଙ୍କ ଥିଲା 71 out of 118। Top country ଥିଲା ପିଲାମାନେ ସ୍ୱିଡେନ, ଫିନଲାଣ୍ଡ, ମନେ ରଖିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛେ ର୍ୟାଙ୍କ ରିଲେଟେଡ୍, ହେଲା। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ 2025 ଇଣ୍ଡିଆ ର୍ୟାଙ୍କ ଥିଲା 71 out of 118। Top country ଥିଲା ସ୍ୱିଡେନ, ଫିନଲାଣ୍ଡ, ମନେ ରଖିବେ। ନେକ୍ସଟ ଦେଖ, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2025 ଇଣ୍ଡିଆ rank ଥିଲା 151 ଆଉଟ୍ ଅଫ୍ 180। ଟପ୍ ନରୱେ ଥିଲା, ବଟମ୍ ହେଲା ଏରିଟ୍ରିଆ, ଏରିଟ୍ରିଆ ଥିଲା ବଟମ୍, ମନେ ରଖିଥିବେ, ତଲେ ଥିଲା ସବକନୁ, ହେଲା। ନେକ୍ସଟ ଦେଖ, ହେନଲି ପାସପୋର୍ଟ ଇଣ୍ଡେକ୍ସ 2025 ପିଲାମାନେ ଇଣ୍ଡିଆ ର୍ୟାଙ୍କ ଥିଲା 85 ଥିଲା, ଟପ୍ କଣ୍ଟ୍ରି ଥିଲା ସିଙ୍ଗାପୁର, ମନେ ରଖିବେ। ନେକ୍ସଟ ଦେଖ, 6 number Travel and Tourism Development Index ଥିଲା 2025ରେ, 2024ରେ ପିଲାମାନେ ଇଣ୍ଡିଆ ର୍ୟାଙ୍କ ଥିଲା 39। Top country USA, Spain, Japan, France, Australia, ମନେ ରଖିଥିବେ। କୌଣସି କରେଣ୍ଟ ଆଫେୟାର ଦେଖବା ନାଇଁ ନେ, ହେତେ କରେଣ୍ଟ ଆଫେୟାର ବି ଆପଣମାନେ ଦେଖି ନେଇ ପାରନ୍। ଏଇ ଗୋଟେ PDF ନେ ଆପଣମାନଙ୍କୁ ଆଡ଼୍ କରିଦେଇଛେନ୍, ନିହାତି ଭାବେ ଜଏନ୍ ହେବେ ଟେଲିଗ୍ରାମରେ, ହେଲା। ୱାର୍ଲଡ କମ୍ପିଟିଟିଭନେସ୍ ଯେନ୍ଟା ର୍ୟାଙ୍କିଂ 2025 ପିଲାମାନେ, ବିଶ୍ୱ ପ୍ରତିସ୍ପର୍ଦ୍ଧିତା ସୂଚକ ଯେନ୍ଟା ପିଲାମାନେ ଇଣ୍ଡିଆ ର୍ୟାଙ୍କ ଥିଲା 41, ଟପ୍ କଣ୍ଟ୍ରି ଥିଲା ଆଇସଲ୍ୟାଣ୍ଡ। ନେକ୍ସଟ ଦେଖମା ସେକେଣ୍ଡ ଯେନ୍ଟାକି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ପିଲାମାନେ 2025ରେ ଇଣ୍ଡିଆ ର୍ୟାଙ୍କ ଥିଲା 38 ଆଉଟ୍ ଅଫ୍ 139ରୁ। ଟପ୍ କଣ୍ଟ୍ରି ଥିଲା ସୁଇଜରଲ୍ୟାଣ୍ଡ, ସ୍ୱିଡନ୍ ଥିଲା, ଯେନ୍ଟାକି ଆପଣଙ୍କ ଏଇଟା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ମନେ ରଖିବେ। ଥାର୍ଡ଼ ଦେଖମା, Hurun Global Unicorn Index 2025 India rank ଥିଲା 364 ୟୁନିକର୍ନ, ଟପ୍ କଣ୍ଟ୍ରି ଥିଲା USA, China, ମନେ ରଖିବେ ଟିକେ। Next 4 number Global Fire Power Index 2025 India rank ଥିଲା 4 ନମ୍ବର ଥିଲା, ଟପ୍ କଣ୍ଟ୍ରି USA, Russia, China, ମନେ ରଖିବେ। ନେକ୍ସଟ ଦେଖମା 5 number Asia Power Index 2024 India rank 3 ଥିଲା, ମନେ ରଖିବେ। ନେକ୍ସଟ ଦେଖ, ଶାନ୍ତି ସୁରକ୍ଷା, ଯେନ୍ଟାକି ଶାନ୍ତି ସୁରକ୍ଷା ନ୍ୟାୟାଳୟ, ପିସ୍ ସିକ୍ୟୁରିଟି ଆଣ୍ଡ ଜଷ୍ଟିସ୍ ଦେଖମା ଟିକେ, ହେଲା। ଫାର୍ଷ୍ଟ ଥିଲା ପିଲାମାନେ ଗ୍ଲୋବାଲ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025 ଇଣ୍ଡିଆ rank ଥିଲା 115 out of 163। Top country ଥିଲେ ଆଇସଲ୍ୟାଣ୍ଡ। ଲିଷ୍ଟ ପିସଫୁଲ୍ ହେଲା ରୁଷିଆ, ୟୁକ୍ରେନ୍, ସୁଡାନ ଥିଲା, ମନେ ରଖିଥିବେ। ବିଶ୍ୱ ଆତଙ୍କବାଦୀ ସୂଚକ ପିଲାମାନେ ଗ୍ଲୋବାଲ ଟେରରିଜମ ଇଣ୍ଡେକ୍ସ ଥିଲା 2025ରେ ଇଣ୍ଡିଆ ରାଙ୍କ ଥିଲା 14 out of 163। Most affected ହେଲା ଫାର୍ଷ୍ଟ ଥିଲା ବୁର୍କିନା ଫାସୋ, ସେକେଣ୍ଡ ଥିଲା ପାକିସ୍ତାନ, ଥାର୍ଡ ନା ସିରିଆ ଥିଲା, ମନେ ରଖିବେ। ନେକ୍ସଟ ଦେଖମା ଦୁର୍ନୀତି ଧାରଣା ସୂଚକ କର୍ପୋରେସନ୍ ପରସେପସନ୍ ଇଣ୍ଡେକ୍ସ 2024 ଇଣ୍ଡିଆ ରାଙ୍କ ଥିଲା 96। ଟପ୍ ଲିଷ୍ଟ କରପ୍ଟ ଥିଲା ଡେନମାର୍କ, ମନେ ରଖିବେ। ମୋଷ୍ଟ କରପ୍ଟ ଥିଲା ସୁଡାନ ଆର ସୋମାଲିଆ, ମନେ ରଖିବେ ହେଲା। ନେକ୍ସଟ ଦେଖମା ଯେନ୍ଟାକି WJP Rule of Law Index 2025 India rank ଥିଲା 86 out of 146। Top country ଥିଲା ଡେନମାର୍କ ଥିଲା ପିଲାମାନେ, ଫିନଲାଣ୍ଡ ଆଉ ସୁଡାନ ଥିଲା ଟପ୍ କଣ୍ଟ୍ରି, ମନେ ରଖିଥିବେ। ନେକ୍ସଟ ଦେଖମା ଆମେ ବଜେଟ୍ 2026 ବଜେଟ୍ ରିଲେଟେଡ୍ ଡାଇରେକ୍ଟ ବହୁତ କୋଶ୍ଚିନ୍ ଆସୁଛେ। CGL ହଉ, CGL exam ଚାଲିଛେ, CGL exam ଆଗକେ RI ଅମିନ ବି ଅଛେ, ଫରେଷ୍ଟ ଗାର୍ଡ଼ ବି ଅପକମିଂ ଏଇଟା ଚାଲିଛେ ଏକ୍ଜାମ୍। ସବୁଥିରେ ଏ GK ନିହାତି ଆସବା, ମନେ ରଖିଥିବେ ହେଲା। 1 ନମ୍ବର ଦେଖ, who present the budget 2026, budget 2026 parliament, ଯେନ୍କି ମିନିଷ୍ଟର ନିର୍ମଲା ସୀତାରମଣ ଫାଇନାନ୍ସ, ମନେ ରଖିବେ। ନେକ୍ସଟ ଦେଖ, in budget 2026-27 which section is the focus of Viksit Bharat? ବିକଶିତ ଭାରତ ପିଲାମାନେ ଯେନ୍ଟାକି ଆପଣଙ୍କର ଗରିବୀ, ଶୋଷିତ ଓ ବଞ୍ଚିତ ବର୍ଗ, poor, exploited and deprived section, ମନେ ରଖିଥିବେ ଏଇଟା ଟିକେ ହେଲା। ଏଇଟା ଡାଇରେକ୍ଟ ବଜେଟ୍ ରିଲେଟେଡ୍ ଭାରତର ଯେନ୍ଟାକି ବିକଶିତ ଭାରତ ପାଇଁ କେଉଁ ବର୍ଗକୁ କେନ୍ଦ୍ରରେ ରଖାଯାଇଛି, ମନେ ରଖିବେ। ପୁର, ଗରିବ, ଶୋଷିତ ଓ ବଞ୍ଚିତ ବର୍ଗ, ମନେ ରଖିବେ ଟିକେ ହେଲା। ନେକ୍ସଟ ଦେଖ 3 ନମ୍ବର, ବଜେଟ୍ 2026-26ର ପୁଞ୍ଜିଗତ ବ୍ୟୟ କେତେ ନିର୍ଦ୍ଧାରଣ କରାଯାଇଛି ପିଲାମାନେ? ଏଇଟା what is the capital expenditure in budget 2026-27? 12.2 lakh crore, ମନେ ରଖିବେ, କୋଟି। ନେକ୍ସଟ ଦେଖ, MSME sector ପାଇଁ ପ୍ରସ୍ତାବିତ MSME ବିକାଶ ନିଧି କେତେ ପିଲାମାନେ? Propose MSME development fund amount ରହୁଛି 10,000 କୋଟି, ମନେ ରଖିବେ। ନେକ୍ସଟ ଦେଖ 5 number, allocation for Bio Pharma Shakti Mission 100 କୋଟି, ମନେ ରଖିବେ, 100 କୋଟି ରହୁଛି। ନେକ୍ସଟ ଦେଖ 6 ନମ୍ବର, 6 ନମ୍ବର ଦେଖମା, how many high speed rail corridor announce? 7, ମନେ ରଖିବେ। When will the new Income Tax Act 2025 be implemented? April 2026, ମନେ ରଖିବେ। ନେକ୍ସଟ ଦେଖ, what relief was provided in tax dispute? Simplification of procedure, ମନେ ରଖିବେ। ନେକ୍ସଟ ଦେଖ, revise safe harbor limit for IT sector 1000 crore, ମନେ ରଖିବେ। Tax holiday for foreign cloud service provider till 2047, ମନେ ରଖିବେ। ନେକ୍ସଟ ଦେଖ, which sector is include under skill development? ଯେନ୍ଟା ପିଲାମାନେ AI, space tech and Khelo India, ମନେ ରଖିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ହେଲା। Which is not among the three duty of budget 2026-27? Three duty ପିଲାମାନେ not budget ଆପଣମାନଙ୍କର ଏଟା ହେଲା only reducing fiscal deficit, ମନେ ରଖିବେ ହେଲା, ଏଟା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଯେନ୍ଟା ଦେଖମା, which area identify to promote trekking? ଯେନ୍ଟାକି ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ମନେ ରଖିଥିବେ। ନେକ୍ସଟ ଦେଖ 14 number, turtle trail will be develop in which state ପିଲାମାନେ? ଯେନ୍ଟାକି ଓଡ଼ିଶା, କେରଲା, କର୍ଣ୍ଣାଟକ, ମନେ ରଖିବେ। ନେକ୍ସଟ ଦେଖ, ଯେନ୍ଟାକି state selected for promoting bird watching, ଯେନ୍ଟାକି ଆପଣମାନଙ୍କର ରହୁଛେ ବାର୍ଡ଼ ୱାଚିଂ ଆନ୍ଧ୍ରପ୍ରଦେଶ ଆର୍ ତାମିଲନାଡ଼ୁ। State selected for promoting bird watching ଲାଗି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସିଲେକ୍ଟ କରାଯାଇଛି। ନେକ୍ସଟ ଦେଖ, bird circuit will be develop in which region? North East India, ମନେ ରଖିବେ। ବଜେଟ୍ ରିଲେଟେଡ୍ ରହୁଛି, ଏଇଟା important. How many tourist guide will be train? 10,000, ମନେ ରଖିଥିବେ, 10,000। How many archaeological site will be develop? 15, ମନେ ରଖିଥିବେ। Which new initiative announce for employment? Digital knowledge grid, ମନେ ରଖିବେ। ନେକ୍ସଟ ଦେଖ, increase in defence budget, defence means around 50%, ମନେ ରଖିବେ। Which is not include among seven corridor?
ହାଇଦ୍ରାବାଦ, ବେଙ୍ଗାଲୁରୁ, ମନେ ରଖିବେ। ନା ଦେଖ, 22 number, 22 number, number of Ayushman center announce ଥିଲା 3, ମନେ ରଖିଥିବେ, ଥ୍ରୀ ଥର ଆନାଉନ୍ସ ଥିଲା। ନେକ୍ସଟ ଦେଖ, how many medical hub will be develop? 5 medical hub, ମନେ ରଖିବେ। ନେକ୍ସଟ ଦେଖ, allocation for tier 2, tier 3 city ରହୁଛେ 12.2 ଲାଖ କ୍ରୋଡ଼, ମନେ ରଖିଥିବେ, 12.2 ଲାଖ କ୍ରୋଡ଼। ନେକ୍ସଟ ଦେଖ, 25 number, current affair lab will be set up in, current affair setup ପିଲାମାନେ ଯେନ୍ଟାକି 15,000 ସ୍କୁଲ ଆଣ୍ଡ 500 କଲେଜ, ମନେ ରଖିଥିବେ, 15,000 ସ୍କୁଲ, 500 କଲେଜ ସେଟଅପ୍ ହେଇଥିଲେ କରେଣ୍ଟ ଆଫେୟାର ସେଟଅପ୍ ହେବା। ନେକ୍ସଟ ଦେଖ, current statement about girls hostel ରହୁଛି ପିଲାମାନେ one in each of 800 district, ମନେ ରଖିବେ। New national waterway in next 5 year 20। Next ଦେଖ, first full time women finance minister of India Nirmala Sitharaman, ମନେ ରଖିବେ। ନେକ୍ସଟ ଦେଖ, first women finance minister India Indira Gandhi, ମନେ ରଖିବେ। ନେକ୍ସଟ ଦେଖ, which presented budget maximum time? Morarji Desai maximum time, ମନେ ରଖିବେ। Ship Raipur facility in which city? Ship Raipur ବୋଲୁଛେ ମୁଇଁ, ସିପ୍ ରିପେୟାର ପିଲାମାନେ, ship repair facility in which city? Varanasi, Patna, ମନେ ରଖିବେ। ନେକ୍ସଟ ଦେଖ, budget fiscal deficit in budget 2025-26 4.4%, ମନେ ରଖିବେ। ଟାର୍ଗେଟ ଫିସ୍କାଲ ଡିଫିସିଟ୍ ଫର୍ 2026-27 4.3%, ମନେ ରଖିବେ। Meaning of the word budget ଥିଲା ପିଲାମାନେ ଲେଦର ବ୍ୟାଗ୍, ମନେ ରଖିଥିବ meaning of the word. Next ଦେଖମା, presented the first budget 7 April 1860, James Wilson, ମନେ ରଖିଥିବେ, ଜେମ୍ସ ୱିଲସନ୍ ହେଲା, ମନେ ରଖିବେ। ନେକ୍ସଟ ଦେଖମା, budget system start during which tenure? Lord Canning, ମନେ ରଖିଥିବେ budget system. Who is budget called in the constitution? ଯେନ୍ଟା ପିଲାମାନେ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ମନେ ରଖିବେ। Article related to annual financial statement, article 112, bill ମାନେ ଯେନ୍ଟାକି ଆର୍ଟିକଲ ରହୁଛେ, ମନେ ରଖିବେ। ନେକ୍ସଟ ଦେଖ, merge of union and railway budget 2017, ମନେ ରଖିବେ। ନେକ୍ସଟ ଦେଖ, which ministry prepare the budget ପିଲାମାନେ? ଯେନ୍ଟାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ନେକ୍ସଟ ଦେଖିବେ, who presented the first budget of independent India? R.K. Shanmukham Chetty, ମନେ ରଖିବେ। ନେକ୍ସଟ ଦେଖମା, ଫାର୍ଷ୍ଟ ପେପରଲେସ୍ ବଜେଟ୍ ଇୟର 2021-22। ଆଶା କରୁଛେଁ ଆପଣମାନଙ୍କର ଯଦି ହେଲ୍ପଫୁଲ୍ ହଉଛେ, ନିହାତି ଭାବେ ଲାଇକ୍ଟେ ମାରବେ ପିଲାମାନେ, ଲାଇକ୍ଟେ ନିହାତି କରିଥିବେ, ଆପଣଙ୍କର ଲାଇକ୍ ଏକାନ ମୋଟିଭେଟ୍ ନେଇ କରି ଆଇସି ହେଲା। First full time women finance minister of India, ମନେ ରଖିଥିବେ। ନେକ୍ସଟ ଦେଖ, first women finance minister of India Indira Gandhi, ମନେ ରଖିବେ। Who presented budget maximum time ପିଲାମାନେ? ମୋରାରଜୀ ଦେଶାଇ, ମନେ ରଖିବେ। Before 2017, when was the budget presented? End of February, ମନେ ରଖିବେ। When does India finance year start? 1 April, ମନେ ରଖିବେ। Which FM did not present any budget? KC Niyogi, ମନେ ରଖିବେ। ନେକ୍ସଟ ଦେଖ, how many time did Indira Gandhi present a budget? ଦୁଇ, ମନେ ରଖିବେ। इंदिरा गांधी ने कितनी बार बजट पेश किया? ମନେ ରଖିଥିବେ ହେଲା, ଦୁଇଥର। ହଁ, ଦେଖ, ଫାର୍ଷ୍ଟ ହିନ୍ଦୀ ବଜେଟ୍ ଇୟର 1955-56, ମନେ ରଖିଥିବେ। Who gave the longest budget speech? Nirmala Sitharaman, ମନେ ରଖିବେ। ନେକ୍ସଟ ରହୁଛେ, who gave the longest budget speech? Nirmala Sitharaman. How many PM presented budget while being PM? 3, ମନେ ରଖିବେ। Who presented the first budget the Republic India? John Mathai ହେଲା। ଏ କରେଣ୍ଟ ଆଫେୟାର ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି, ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେବେ, କରେଣ୍ଟ ଆଫେୟାର ଭଲ କରି କରି ଆଇବେ ଏକ୍ଜାମରେ। ଆମର ଏଇ କ୍ଲାସ୍ରେ କୌଣସି ପିଲାମାନେ ଫ୍ରି ପେଡ଼୍ ନାଇଁ ଚଲେ, ଓନ୍ଲି ଫ୍ରି, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଦିଆଯାଉଛି, PDF ଦିଆଯାଉଛି। କୌଣସି 20 ଟଙ୍କା 10 ଟଙ୍କା ନେଇକରି ଅନ୍ୟ ଚ୍ୟାନେଲ୍ ଭଳିଆ ନାଇଁ ସେ ଏଇ ଚ୍ୟାନେଲ୍ ପିଲାମାନେ ନିହାତି ଭାବେ ସବସ୍କ୍ରାଇବ୍ କରି କରି ରଖିଥିବେ।
ଏବେ ହିଁ ହେଲା। ଆପଣମାନେ ଏବେ ଯାଏଁ ସବସ୍କ୍ରାଇବ୍ ନାଇଁ କରବା ବୋଲେ ଏଇ PDF ଛାଡ଼ିଦେବେ। ପୁରା ମର୍ଜ କରାଯାଇଛେ, ନିହାତି ଭାବେ ଗୋଟେ ସାଙ୍ଗେ ଦିଆଯାଇଛେ। କୌଣସି ଏକ୍ଜାମ୍ ହଉ, ଅପକମିଂ ଏକ୍ଜାମ୍, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଆଗକେ ଯେତେ ସାରା ଏକ୍ଜାମ୍ ମାନେ ଅଛେ, ବହୁଥିରେ ଏକ୍ଜାମ୍ରେ ହେଲ୍ପଫୁଲ୍ କରବା ଯେନ୍ଟାକି ଏଇ PDF, ଯେନ୍ଟାକି ଆପଣଙ୍କର କରେଣ୍ଟ ଆଫେୟାର ଟେଲିଗ୍ରାମରେ ଛାଡ଼ିଦେବି ପିଲାମାନେ। ଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ ପିଲାମାନେ, thank you, all the best. ଆପଣମାନଙ୍କର ବେଷ୍ଟ ଦିଅ ଏକ୍ଜାମ୍ରେ।